ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ତ ପ୍ରଥମାଷ୍ଟମୀ ଗଲା, ଗୁରୁବାର ଆଜି ଗଲା। ମୁଁ ଗୋଟେ ଅଲଗା ଟାଇପ୍ର ବନେଇଥିଲି, ଯେଉଁଟାକି ଆଜି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। Welcome to my channel Fire Food, my Odia channel Fire Food. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏଇଟା ଗୋଟେ ବନେଇଛି ଅଲଗା ଟାଇପ୍ର, ଆପଣମାନେ ଦେଖିବେ। ଏଇଟା ଗୋଟେ ପ୍ରକାରର ପିଠା, ଆପଣମାନେ ଦେଖିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ତିଆରି କରିବେ, ଖାଇବେ, ନିଶ୍ଚିତ ଖାଇବେ। ତିଆରି କରିବେ ଆଉ ବହୁତ କମ୍ ସମୟରେ ଏଇଟା ହେଇଯିବ, ବହୁତ ବେଶୀ କମ୍ ସମୟରେ। ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଗୋଟେ ଛୋଟ କମେଣ୍ଟ ଦେଇଦେବେ, ତାକି ମୋତେ ଆହୁରି ଇନ୍ସପିରେସନ୍ ମିଳିବ ଯେ ମୋର ଟିକେ ବେଶୀ ଲୋକ ଦେଖିଲେ, ଟିକେ ମୋତେ ଭଲ ଭ୍ୟୁ ଆସିଲେ ଆଉ ଭଲ ଭଲ ରେସିପି ଆପଣମାନଙ୍କ ସାଙ୍ଗରେ ଅପଲୋଡ଼ କରିବି। ଏଇଟା ଯେହେତୁ ଡେସ୍କ୍ରିପସନ୍ ବକ୍ସରେ ମେଜରମେଣ୍ଟ ଦେଇଦେଇଛି। ଏଇଟା ହେଉଛି ଚାଉଳ ଆଉ ବିରି ଡାଲି, ହେଉଛି ନଡ଼ିଆ। ତାକୁ ଭିଜେଇ ଦେଇକିରି, ଭିଜେଇ ଦେଲି, ଭଲ କରି ଧୋଇଦେଲି। ତାପରେ 2 ଘଣ୍ଟା ଖଣ୍ଡେ, ବେଶୀ ନୁହଁ, 2 ଘଣ୍ଟା ଖଣ୍ଡେ ତାକୁ ଭିଜେଇ ଦେଲି। ତାପରେ ତାକୁ ଭଲ କରି ବାଟିକିରି 4-5 ଘଣ୍ଟା ରଖିଦେଲି। 4-5 ଘଣ୍ଟା ମାନେ ଅଳ୍ପ ଟିକେ ଫର୍ମେଣ୍ଟ ହେଲା, ବହୁତ ବେଶୀ ନୁହଁ। ଏଇଠି ଏମିତି ବେଶୀ ପାଣିଆ ହେବନି କି ବେଶୀ କାଠୁଆ ହେବନି, ଏମିତି ଟାଇପ୍ର କନସିଷ୍ଟେନ୍ସି ରହିବ। ବାସ୍, ଏଇଟା ହେଇଗଲା। ବାସ୍, ପିଠଉଟା ବାଟିକିରି ଭଲ କରି ଆମେ ରଖିଦେଲେ। ତାପରେ ଚାଲନ୍ତୁ ଏବେ ଗୋଟେ ପ୍ୟାନ୍ ଗରମ କରିବା। ଗୋଟେ ପ୍ୟାନ୍ ନେଲି, ତା ଦେହରେ ନଡ଼ିଆ, ଏଇ ଯେଉଁ ଗିନା, ତା ଦେହରେ ବାଉଲ୍ ଯେଉଁ, ତା ଦେହରେ 2 ଗିନା ନେଲି କୋରା ନଡ଼ିଆ। ଆଉ ଯେହେତୁ ପ୍ରଥମାଷ୍ଟମୀ, ତେଣୁ ଗୁଡ଼ରେ ହେବ। ତେଣୁ ବହୁତ ନାଇଁ, ମୁଁ ଚିନିରେ ବି କରେ, କାରଣ ମୁଁ ତ ଗୁଡ଼ ଖାଏନି। ମୁଁ ଚିନି ବି ଅଲଗା କରିଥିଲି ପୁର। ଆଉ କିନ୍ତୁ ଗୁଡ଼ ଯେହେତୁ ହୁଏ ଏଥିରେ, ତେଣୁ ମୁଁ ସେଇଟା ଗୁଡ଼ ପକାଇଲି। ଆଉ କ'ଣ, ଗୁଡ଼ ପିଠା ପ୍ରାୟ ହୁଏ ଏଇଟା, ପୁର ଯେଉଁ ହୁଏ ସେଇଟା ଗୁଡ଼ରେ ହିଁ ହୁଏ। ତା ଦେହରେ ଟିକେ ପକାଇଲି ଗୁଜୁରାତି ପାଉଡ଼ର ଆଉ ଟିକେ ଗୋଲମରିଚ ପାଉଡ଼ର। ତା'ର ବାସ୍ନା ଭଲ ହେବ ବୋଲି, ପୁରର ବାସ୍ନାଟା ବହୁତ ବଢ଼ିଆ ହେବ ସେଇଥିଲାଗି। ଆଉ ତାକୁ ଟିକେ ମିଡ଼ିୟମ୍ ହିଟ୍ରେ ରଖିକିରି ଅଳ୍ପ ସମୟ, ବେଶୀ ସମୟ ଭାଜିବାକୁ ଦରକାର ନାହିଁ। ଗୁଡ଼ଟାକୁ ବେଶୀ ସମୟ ଭାଜିବା ବିଲକୁଲ ବି ଦରକାର ନାହିଁ। ଏଇଟା ଭଲ ହାଇ କ୍ୱାଲିଟି ଗୁଡ଼, ଖଜୁର ଗୁଡ଼। ତାକୁ ଅଳ୍ପ ସମୟ ଭାଜି ଦିଅନ୍ତୁ, ଟିକେ ଯେମିତି ଲାଲ, ନହେଲେ ହାର୍ଡ଼ ହେଇଯିବ। ତାପରେ ହିଟ୍ଟାକୁ ବନ୍ଦ କରିଦିଅନ୍ତୁ। ହଁ, ହିଟ୍ଟା ବନ୍ଦ କରିଦେଲେ ସେ ତାପରେ ତା'ର ରହିଲା ଏଠି। ଏବେ ଚାଲନ୍ତୁ ଆମେ ଏଇ ଯେଉଁ ପ୍ୟାନ୍ଟାକୁ ଗରମ କରିବା। ତା ଦେହରେ ଟିକେ ଖାଲି ତାକୁ ମୁଁ ଖାଲି ଗୋଟେ ଗୋଟେ ଡ୍ରପ୍ ତେଲ ତଳେ ଦେଇ ଦେଇଥିଲି। ସେ ଭିଡ଼ିଓଟା କାହିଁକି ଜାଣି କୁଆଡ଼େ ଗଲା। ଆଉ ତାପରେ ଏଇଥିରେ ଅଳ୍ପ ଅଳ୍ପ ଟିକେ ପିଠଉଟା ଦେଲି, ଏକଦମ କମ୍ କମ୍ ପିଠଉଟା ଦେଲି। ଦେଖନ୍ତୁ କେତେ କମ୍ କମ୍ ଦିଆହେଉଛି, କାରଣ ଏହାର ଯେଉଁ ଇଏଟା ସ୍ଲଟ୍ଟା ବହୁତ ବେଶୀ ବଡ଼ ନୁହଁ। ସେଇ ଯେଉଁ ପୁର, ଗୁଡ଼ ପୁର, ତାକୁ ତା ମଝିରେ ରଖିଲି। ଏବେ ସବୁ ଯାହା ରଖିଥିଲି, ତାପରେ ତା ଉପରେ ଆଉ ଟିକେ ଟିକେ ପିଠଉ ଦିଅନ୍ତୁ। ପୁରା ଫୁଲ୍ ଭର୍ତ୍ତି କରନ୍ତୁନି, କାରଣ ସେଟା ଅଲରେଡ଼ି ଆଉ ଟିକେ ଫୁଲିବ। ଖାଲି ପୁରଟାକୁ ପୁରା କଭର୍ କରିଦିଅନ୍ତୁ, ବାସ୍। ପୁରଟା ପୁରା କଭର୍ ହେଇଯିବ। ତାପରେ ସେ ଅପନେ ଆପ୍ ଟିକେ ହେଇଯିବ। ଇଏ ପିଠଉଟା ଟିକେ ସବୁଆଡ଼କୁ ବୋହିକିରି ସେ ଟିକେ ସମାନ ହେଇଯିବ, ଆଉ ବେଶୀ ଆଉ ରହିବନି ଇଏ। ତାପରେ ତାକୁ ଟିକେ ଲୋ ହିଟ୍ରେ ରଖିକିରି ତାକୁ କଭର୍ କରିଦିଅନ୍ତୁ। ହେଇଗଲା ଲୋ ହିଟ୍ରେ। ତାପରେ ଦେଖନ୍ତୁ, ଏବେ ତାକୁ କାଢ଼ିଦେବା ଆମେ, ଦେଖିବା ସିଝିଛି କି ନାହିଁ। ସେଥିରେ ଏକଦମ ଗୋଟେ ସରୁ ପତଳାର ଚାମଚ ଲଗେଇକିରି ଦେଖିବା। ବହୁତ ଇଜିଲି ଦେଖନ୍ତୁ ଉଲଟିଗଲା, ବାହାରିଗଲା। ଆଉ ଦେଖନ୍ତୁ ତଳଟା କେତେ ବଢ଼ିଆ ଡେଲିସିୟସ୍ ଦେଖାଯାଉଛି, ଦେଖାଯାଉଛି ନା? ଆଉ ଲାଗୁଥିଲା ତ ତାଠୁ ଆହୁରି ବଢ଼ିଆ ବି ଲାଗୁଥିଲା। ତେଣୁ ଆପଣମାନେ ପ୍ଲିଜ୍ କରିବେ। ସବୁଗୁଡ଼ାକ ଓଲଟେଇ ଦେଲି, ପୁଣି ତାକୁ ଆଉ ଟିକେ ଘୋଡ଼େଇ ଦିଅନ୍ତୁ ସେମିତି। ବେଶୀ ନୁହଁ, ମିନିଟିଏ ଖଣ୍ଡେ ଲାଗିବ କି ଦେଢ଼ ମିନିଟ୍ ବି ଲାଗିବନି, ମିନିଟିଏ ଖଣ୍ଡେ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। Thank you for watching my channel Fire Food. ଆଉ ଦେଖିବେ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ମୋ ଚ୍ୟାନେଲକୁ। ଆଉ ଭୁଲିବେନି ଗୋଟେ ଛୋଟ କମେଣ୍ଟ କରିବାକୁ। ୟା ସାଙ୍ଗରେ କିଛି ଦରକାର ନାହିଁ, ପୁର ପଡ଼ିଛି, କିନ୍ତୁ ତଥାପି ଯଦି ଟିକେ ଚଟଣି କରିଥିଲି, ଚଟଣି ତା ପାଖରେ ରଖିଦେଲି ଟିକେ ଖାଇବାକୁ। ଆପଣମାନଙ୍କ ପାଇଁ ଗୋଟେ ପ୍ଲେଟ୍ଟା ଲଗାଉଛି।
ଏ ପ୍ଲେଟ୍ଟା ଆପଣମାନେ ନିଅନ୍ତୁ, ଗୋଟେ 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 ବାଇଟ୍ ଆପଣ ନିଅନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ନ ଲାଗିଲେ, ନ ଚାଖିଲେ ଜାଣିପାରିବେନି ଯେ କେମିତି ଲାଗୁଛି। ଆଉ ତାପରେ ପୁଣି ନେଲେ ଭୁଲିଯିବେ କମେଣ୍ଟ ଗୋଟେ କରିବାକୁ। ତେଣୁ ନିଶ୍ଚିତ ଗୋଟେ କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ, take care, stay blessed.